ପିଲାମାନେ, ଆଜି ଆମେ ଭୂଗୋଳ ବହିର ଜନସଂଖ୍ୟା ଚାପ୍ଟରକୁ ଆଲୋଚନା କରିବା। ଏହି କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଜନସଂଖ୍ୟା ସମ୍ପର୍କରେ ଆଲୋଚନା କଲାବେଳେ ଆମେ ଜନସଂଖ୍ୟା ଅଧ୍ୟୟନର ଆବଶ୍ୟକତା କ'ଣ ଅଛି ତାହା ଜାଣିବା, ଜନଗଣନା ସମ୍ପର୍କରେ ଜାଣିବା, ଜନସଂଖ୍ୟାର ଆକାର ଓ ବିତରଣ ସମ୍ପର୍କରେ ଜାଣିବା, ଜନସଂଖ୍ୟାର ଘନତ୍ୱ ଅନୁସାରେ ଜନସଂଖ୍ୟା କିଭଳି ଭାବରେ ବିତରଣ ହୋଇଛି ସେ ସମ୍ପର୍କରେ ଜାଣିବା, ଭାରତର ଜନସଂଖ୍ୟା କିଭଳି ଭାବରେ ଅଭିବୃଦ୍ଧି ଲାଭ କରୁଛି ସେ ସମ୍ପର୍କରେ ଜାଣିବା, ଜନସଂଖ୍ୟା ପରିବର୍ତ୍ତନ କାରଣ କ'ଣ ସେସବୁ ମଧ୍ୟ ଜାଣିବା, ଆୟୁ ଗଠନ, ପୁରୁଷ ନାରୀ ଅନୁପାତ, ବୃତ୍ତିଗତ ଗଠନ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ସ୍ୱାସ୍ଥ୍ୟ, କୈଶୋର ଜନସଂଖ୍ୟା, ଭାରତୀୟ ଜନସଂଖ୍ୟା ନୀତି ଏବଂ ଓଡ଼ିଶାର ଜନସଂଖ୍ୟା ଓ ବିତରଣ ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ତେବେ ଆମେ ଯେତେବେଳେ ଜନସଂଖ୍ୟା ସମ୍ପର୍କରେ ଆଲୋଚନା କରିବାକୁ ଯାଉଛେ, ପଢ଼ିବାକୁ ଯାଉଛେ, ପ୍ରଥମେ ଜାଣିବା ଦରକାର ଜନସଂଖ୍ୟା ଅଧ୍ୟୟନର ଆବଶ୍ୟକତା କ'ଣ ଅଛି। ଆମେ ଜାଣିଛେ ସମ୍ବଳକୁ ଉପଯୋଗ କରିବାରେ ଏବଂ ସାଂସ୍କୃତିକ ସାମାଜିକ ପରିବେଶ ସୃଷ୍ଟି କରିବାରେ ମାନବର ମୁଖ୍ୟ ଭୂମିକା ରହିଛି। ଯାହା ସବୁ ସମ୍ବଳ ଅଛି ତାହା ମଣିଷ ସୃଷ୍ଟି କରିଛି, ଉପଭୋଗ କରୁଛି ଏବଂ ସେ ସମ୍ବଳକୁ ବିନିଯୋଗ କରିବା ପାଇଁ ମଣିଷ ନିଜେ ଦାୟୀ। ମାନବ ସମ୍ବଳର ସ୍ରଷ୍ଟା ଏବଂ ଉପଭୋକ୍ତା। ମାନବ ସମ୍ବଳର ଗୁରୁତ୍ୱ ଦୃଷ୍ଟିରେ ରଖି ଜନସଂଖ୍ୟା ଅଧ୍ୟୟନର ଆବଶ୍ୟକତା ଆମ ପାଇଁ ରହିଛି। ଏ ସମ୍ପର୍କରେ ଆମେ ଆଲୋଚନା କଲାବେଳେ ଆମେ ଜାଣିବା ଜନସଂଖ୍ୟାରେ, ସମୁଦାୟ ଜନସଂଖ୍ୟାରେ ନିର୍ଭରଶୀଳ ଜନସଂଖ୍ୟା ଓ କୈଶୋର ସମସ୍ୟା କ'ଣ ଅଛି, ଜନସଂଖ୍ୟାର ଆକାର କ'ଣ ଅଛି, ଜନସଂଖ୍ୟା ବୃଦ୍ଧି ହାର କିପରି ହେଉଛି, ବୟସ ବିନ୍ୟାସ କ'ଣ, ସ୍ତ୍ରୀ ପୁରୁଷ ଅନୁପାତ କ'ଣ, ଜନସଂଖ୍ୟା ବୃଦ୍ଧିର କାରକ ସମୂହ କ'ଣ, ସ୍ଥାନାନ୍ତରଣ ଓ ସହରୀକରଣ କିଭଳି ଭାବରେ ଜନସଂଖ୍ୟାକୁ ପ୍ରଭାବିତ କରେ, ବୃତ୍ତିଗତ ଗଠନ କିଭଳି ଭାବରେ ଜନସଂଖ୍ୟାକୁ ପ୍ରଭାବିତ କରେ, ଏ ସମସ୍ତ ବିଷୟ ଜନସଂଖ୍ୟା ଅଧ୍ୟୟନର ବିଷୟବସ୍ତୁ ଅଟନ୍ତି। ତେବେ ଆମେ ପ୍ରଥମେ ଜାଣିବା ଜନଗଣନା କାହାକୁ କୁହାଯାଏ। କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିମାନଙ୍କ ସାମାଜିକ, ଅର୍ଥନୈତିକ ତଥା ମାନବୀୟ ଗୁଣାବଳୀ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ, ଉକ୍ତ ତଥ୍ୟକୁ ପୁସ୍ତକ ଆକାରରେ ପ୍ରକାଶନକୁ ଜନଗଣନା କୁହାଯାଏ। ଜନଗଣନାକୁ ଜନସଂଖ୍ୟା ସମ୍ପର୍କୀୟ ତଥ୍ୟ ମିଳିଥାଏ। ଜନଗଣନା ଯେତେବେଳେ କରାଯାଏ, ଏ ସମସ୍ତ ତଥ୍ୟ କୌଣସି ଏକ ଦେଶରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିମାନଙ୍କର ସାମାଜିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା ଏବଂ ମାନବୀୟ ଗୁଣାବଳୀ ଏ ସମସ୍ତ ତଥ୍ୟକୁ ସଂଗ୍ରହ କରାଯାଏ ଏବଂ ସେଗୁଡ଼ିକୁ ଏକ ପୁସ୍ତକ ଆକାରରେ ପ୍ରକାଶନ କରାଯାଏ। ଏହାକୁ ଜନଗଣନା କୁହାଯାଏ। ଜନସଂଖ୍ୟାରେ ତିନୋଟି ମୁଖ୍ୟ ପ୍ରଶ୍ନ ସମ୍ବନ୍ଧିତ। କ'ଣ କ'ଣ ସେ ତିନୋଟି ପ୍ରଶ୍ନ? ଜନସଂଖ୍ୟାର ଆକାର ଓ ବିତରଣ, ଜନସଂଖ୍ୟାର ଅଭିବୃଦ୍ଧି ଓ ପରିବର୍ତ୍ତନ ପ୍ରକ୍ରିୟା ଓ ଜନସଂଖ୍ୟାର ବୈଶିଷ୍ଟ୍ୟ। ଜନସଂଖ୍ୟାର ଆକାର କହିଲେ ସମୁଦାୟ ଜନସଂଖ୍ୟାକୁ ଆମେ ଜନସଂଖ୍ୟାର ଆକାର ବୋଲି କହୁ। ବିତରଣ କହିଲେ ପ୍ରତ୍ୟେକ ଜାଗାରେ ସମାନ ପରିମାଣର ଜନସଂଖ୍ୟା ଦେଖାଯାଏ ନାହିଁ। ପ୍ରାକୃତିକ ଅବସ୍ଥା, ସାମାଜିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା ଏ ସମସ୍ତକୁ କଥାକୁ ବିଚାରକୁ ନେଇ ଜନସଂଖ୍ୟାର ବିତରଣ ହୋଇଥାଏ। ଜନସଂଖ୍ୟାର ଅଭିବୃଦ୍ଧି କିଭଳି ଘଟିଥାଏ? ଜନସଂଖ୍ୟାର ବୃଦ୍ଧି ପ୍ରତ୍ୟେକ ବର୍ଷ ଘଟିଥାଏ। ଗୋଟିଏ ବର୍ଷ ମଧ୍ୟରେ ଜନସଂଖ୍ୟାର ଯେଉଁ ବୃଦ୍ଧି ଘଟିଥାଏ ଏହାକୁ ଅଭିବୃଦ୍ଧି କହିବା। ପ୍ରତି 100 ଜନସଂଖ୍ୟାରେ 100 ଜଣରେ ଯେ ବର୍ଷକରେ ଯେତିକି ସଂଖ୍ୟା ବୃଦ୍ଧି ହୁଏ ତାକୁ ଜନସଂଖ୍ୟାର ଅଭିବୃଦ୍ଧି କୁହାଯାଏ। ଏହି ଯେଉଁ ପରିବର୍ତ୍ତନ ପ୍ରକ୍ରିୟା ତାକୁ ମଧ୍ୟ ଆମକୁ ଅଧ୍ୟୟନ କରିବାକୁ ପଡ଼େ। ଜନସଂଖ୍ୟାର ବୈଶିଷ୍ଟ୍ୟ କହିଲେ ଜନସଂଖ୍ୟାରେ ଯେଉଁମାନେ ଯେଉଁଭଳି ଭାବରେ ଏନଗେଜ୍ ରହିଥାନ୍ତି, ଯେଉଁଭଳି ଯେଉଁ ଜନସଂଖ୍ୟାର ଯେତିକି ଅଂଶ ଯେଉଁଭଳି କାମରେ ଲାଗିଥାନ୍ତି, ଆମେ ତାକୁ ଜନସଂଖ୍ୟାର ବୈଶିଷ୍ଟ୍ୟ ବୋଲି କହିବା। 2011 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା ଥିଲା 121 କୋଟି ଏବଂ ଏହା ପୃଥିବୀ ଜନସଂଖ୍ୟାର 17.5% ଥିଲା 2011 ଜନଗଣନା ଅନୁସାରେ। ତୁମେ ପିଲେ ଜାଣିଛ, ପ୍ରତି 10 ବର୍ଷରେ ଥରେ ଜନଗଣନା ହୁଏ। 2011 ମସିହାରେ ଜନଗଣନା ହୋଇଥିଲା। ଏବେ 2021 ମସିହାରେ ଜନଗଣନା ହେବା କଥା, କିନ୍ତୁ ଆମର ଯେଉଁ କରୋନା ପାଣ୍ଡାମିକ୍ ଚାଲିଛି, କରୋନା ମହାମାରୀ ଚାଲିଥିଲା, ସେଥିପାଇଁ ଏବେ ମଧ୍ୟ ସେଇ ମହାମାରୀ ଦାଉରୁ ଆମେ ରକ୍ଷା ପାଇନାହେଁ, ଜନଗଣନା ହେଇପାରି ନାହିଁ। 2021 ମସିହାର ଜନଗଣନା ଅନୁଯାୟୀ ଯାହା ଜାଣିବା କଥା, ତାହା ବର୍ତ୍ତମାନ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରି ନାହିଁ। ବର୍ତ୍ତମାନ ଆମେ ଯେଉଁ ତଥ୍ୟ ସବୁ ଜାଣିବା, ତାହା 2011 ଜନଗଣନା ଅନୁସାରେ ଯେଉଁ ତଥ୍ୟ ଅଛି, ତାହା ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆମର 2011ରେ ଜନସଂଖ୍ୟା ସମୁଦାୟ ଆକାର ଥିଲା 121 କୋଟି। ଏହା ପୃଥିବୀ ଜନସଂଖ୍ୟାର 17.5%। ଭାରତର 3.28 ନିୟୁତ ବର୍ଗ କିଲୋମିଟର ପରିମିତ ଅଞ୍ଚଳରେ ଏହି ଜନସଂଖ୍ୟା ବିତରିତ ହୋଇଛି। ପିଲେ, ତୁମେ ଏଥର ତୁଳନା କରିପାରିବ, ଆମର ଭାରତର ଯେତିକି ସ୍ଥାନ ଉପରେ ଏହି ଜନସଂଖ୍ୟା ଆଧାରିତ ଲୋକମାନେ ରହନ୍ତି ପୃଥିବୀରେ, ତାହା ହେଲା ଯେତିକି ଅଛି ସମୁଦାୟ ସ୍ଥଳଭାଗ 3.28 ନିୟୁତ ବର୍ଗ କିଲୋମିଟର। କିନ୍ତୁ ଆମ ଦେଶରେ ଯେତିକି ଜନସଂଖ୍ୟା ବାସ କରନ୍ତି, ତାହା ପୃଥିବୀ ଜନସଂଖ୍ୟାର 17.5। ପିଲେ, ତୁମକୁ ଏକ ସର୍କୁଲାର ଡାଇଗ୍ରାମ ଦିଆଯାଇଛି। ଦେଖ, ପୃଥିବୀରେ ଯେଉଁ ଜନବହୁଳ ଦେଶ ଗୁଡ଼ିକ ଅଛନ୍ତି, ତା ଦେହରେ କେଉଁ ଦେଶରେ କେତେ ଜନସଂଖ୍ୟା ବାସ କରନ୍ତି। ଚାଇନାରେ, ଚୀନରେ ସବୁଠାରୁ ଅଧିକ ଲୋକ ବାସ କରନ୍ତି। ଏହାର ଅନୁପାତ ହେଲା 18.47 ଏବଂ ଭାରତର ଅନୁପାତ ହେଲା 17.71। ଭାରତ ହେଲା ଦ୍ୱିତୀୟ ଜନବହୁଳ ଦେଶ। ତେବେ ଅନ୍ୟ ଦେଶ ଗୁଡ଼ିକର ମଧ୍ୟ ଡାଇଗ୍ରାମ ଦେଖାଇ ଦିଆଯାଇଛି। ତୃତୀୟ ହେଲା ୟୁନାଇଟେଡ଼ ଷ୍ଟେଟ୍ସ ଏବଂ ଅନ୍ୟ ଗୁଡ଼ିକ ହେଲା ଇଣ୍ଡୋନେସିଆ, ପାକିସ୍ତାନ, ବ୍ରାଜିଲ ଏବଂ ନାଇଜେରିଆ, ବାଂଲାଦେଶ, ଏସବୁ ଦେଶ। ଦେଶ ଭିତରେ ଯେଉଁ ଜନସଂଖ୍ୟା ବାସ କରନ୍ତି, ଲୋକମାନେ ବାସ କରନ୍ତି, ତା ଭିତରେ ଉତ୍ତରପ୍ରଦେଶରେ ସମଗ୍ର ଦେଶର ଜନସଂଖ୍ୟାର 16.5% ଅର୍ଥାତ୍ 19.95 କୋଟି ଲୋକ ଅଛନ୍ତି। ସବୁଠାରୁ କମ୍ ଲୋକସଂଖ୍ୟା ଦେଖାଯାଏ ସିକିମରେ। ସିକିମର ଜନସଂଖ୍ୟା 0.61 ନିୟୁତ ହୋଇଥିଲା ବେଳେ ଲାକ୍ଷାଦ୍ୱୀପରେ ଜନସଂଖ୍ୟା ମାତ୍ର 64,000ରେ ସୀମିତ ରହିଛି। ଆୟତନ ଦୃଷ୍ଟିରୁ ଭାରତର ସର୍ବବୃହତ ରାଜ୍ୟ ରାଜସ୍ଥାନରେ ମୋଟ ଜନସଂଖ୍ୟାର ମାତ୍ର 5.5% ଜନସାଧାରଣ ବାସ କରନ୍ତି। ଆଉ ଗୋଟେ ମଧ୍ୟ ତୁମକୁ ଡାଇଗ୍ରାମ ଦିଆହେଇଛି। ଏ ଡାଇଗ୍ରାମରେ ଦେଖାଇ ଦିଆହେଇଛି ଜନସଂଖ୍ୟାର ଆକାର। ଜନସଂଖ୍ୟାର ଘନତ୍ୱ ଅନୁସାରେ ଜନସଂଖ୍ୟା ବିତରଣ କିଭଳି ଭାବରେ ହୋଇଛି, ଆମେ ଏଥିରୁ ଜାଣିପାରିବା। 2011 ଜନଗଣନା ଅନୁସାରେ ଭାରତରେ ଜନସଂଖ୍ୟାର ଘନତ୍ୱ ଥିଲା 382, ଅର୍ଥାତ୍ ଏକ ବର୍ଗ କିଲୋମିଟର ଅଞ୍ଚଳରେ ଯେତିକି ଲୋକ ବାସ କରନ୍ତି, ତାକୁ ଜନସଂଖ୍ୟାର ଘନତ୍ୱ କୁହାଯାଏ। 2011 ଜନଗଣନା ଅନୁସାରେ ଭାରତରେ ଏକ ବର୍ଗ କିଲୋମିଟରରେ 382 ଜଣ ହାରାହାରି ବାସ କରୁଥିଲେ। ଭାରତର ପଶ୍ଚିମବଙ୍ଗ ରାଜ୍ୟର ଜନସଂଖ୍ୟାର ଘନତ୍ୱ 904 ହୋଇଥିଲା ବେଳେ ଅରୁଣାଚଳ ପ୍ରଦେଶର ଘନତ୍ୱ 13, ଅର୍ଥାତ୍ ଭାରତରେ ପଶ୍ଚିମବଙ୍ଗ ସବୁଠାରୁ ଅଧିକ ଜନସଂଖ୍ୟା ଘନତ୍ୱ ଥିଲାବେଳେ ପଶ୍ଚିମବଙ୍ଗରେ ଅରୁଣାଚଳ ପ୍ରଦେଶରେ ଜନସଂଖ୍ୟାର ଘନତ୍ୱ ସବୁଠୁ କମ୍, ଏହା ମାତ୍ର 13 ଏବଂ ପଶ୍ଚିମବଙ୍ଗର ଜନସଂଖ୍ୟାର ଘନତ୍ୱ ହେଲା 904। ତେବେ ଆମେ ଜନସଂଖ୍ୟାର ଘନତ୍ୱ ଅନୁଯାୟୀ ଭାରତକୁ ଚାରି ଭାଗରେ ଆମେ ବିଭକ୍ତ କରିଦେଇଛେ। 501ରୁ ଅଧିକ ଘନତ୍ୱ ଥିବା ରାଜ୍ୟ, 251ରୁ 500 ମଧ୍ୟରେ ଘନତ୍ୱ ଥିବା ରାଜ୍ୟ, 250 ମଧ୍ୟରେ ଥିବା ଘନତ୍ୱ ବିଶିଷ୍ଟ ରାଜ୍ୟ, 100ରୁ କମ୍ ଥିବା ଘନତ୍ୱ ବିଶିଷ୍ଟ ରାଜ୍ୟ। 500ରୁ 1ରୁ ହେଲା ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ କେରଳ। 251ରୁ 500 ମଧ୍ୟରେ ଥିବା ରାଜ୍ୟଗୁଡ଼ିକ ହେଲେ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ପଞ୍ଜାବ, ହରିୟାଣା, ଆସାମ, ତ୍ରିପୁରା। ଏହି ରାଜ୍ୟଗୁଡ଼ିକ 251ରୁ 500 ଭିତରେ ଘନତ୍ୱ ଥିବା ରାଜ୍ୟ, ଅର୍ଥାତ୍ 1 ବର୍ଗ କିଲୋମିଟର ପିଛା ଏତିକି ଲୋକ ବାସ କରନ୍ତି, 251ରୁ 500 ଲୋକ ବାସ କରନ୍ତି। ତୃତୀୟ ଶ୍ରେଣୀ ହେଲା 250 ମଧ୍ୟରେ ସୀମିତ। ସେଗୁଡ଼ିକ ହେଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ। 100ରୁ କମ୍ ଥିବା ଘନତ୍ୱ ବିଶିଷ୍ଟ ରାଜ୍ୟ ହେଲେ ଜାମ୍ମୁ କାଶ୍ମୀର, ସିକିମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ମେଘାଳୟ। ପିଲେ, ଏଥିରୁ ଆମେ ଜାଣିପାରିବା ଜନସଂଖ୍ୟାର ବିତରଣ ୟାକୁ ହିଁ କହିବା। ଅର୍ଥାତ୍ ବିତରଣ ସମାନ ଭାବରେ ଦେଶ ସାରା ସବୁ ରାଜ୍ୟରେ ବା ସବୁ ସ୍ଥାନରେ ଜନସଂଖ୍ୟା ବାସ କରନ୍ତି ନାହିଁ। କୌଣସି ରାଜ୍ୟରେ 100ରୁ କମ୍ ଥିଲାବେଳେ ଅନ୍ୟ ରାଜ୍ୟରେ 250 ମଧ୍ୟରେ ଥାଆନ୍ତି। କେତେକ ରାଜ୍ୟରେ 251ରୁ 500 ମଧ୍ୟରେ ଥାଆନ୍ତି ଏବଂ ଅନ୍ୟ କେତେକ ରାଜ୍ୟରେ 501ରୁ ମଧ୍ୟ ଅଧିକ ଜନସଂଖ୍ୟା ବାସ କରନ୍ତି। ଏହା ପ୍ରାକୃତିକ ଅବସ୍ଥା, ଗମନାଗମନ, ଶିଳ୍ପ ଏବଂ ଅନ୍ୟ ବିଭିନ୍ନ କାରଣ ଉପରେ ନିର୍ଭର କରେ। ଭାରତରେ ଥିବା ଭୂମି ରୂପର ବିବିଧତା, ବୃଷ୍ଟିପାତରେ ପାର୍ଥକ୍ୟ, ମୃତ୍ତିକାର ଉର୍ବରତା ଜନସଂଖ୍ୟାର ଘନତ୍ୱରେ କମ୍ ବା ବେଶୀ ପାଇଁ ଦାୟୀ। ଜନସଂଖ୍ୟାର ଅଭିବୃଦ୍ଧି ଘଟୁଛି କାହିଁକି? ଜନ୍ମ, ମୃତ୍ୟୁ ଓ ସ୍ଥାନାନ୍ତରଣ ଏହି ତିନୋଟିର ପାରସ୍ପରିକ କ୍ରିୟା ଦ୍ୱାରା ଜନସଂଖ୍ୟା ଅଭିବୃଦ୍ଧି ନିୟନ୍ତ୍ରିତ ହୋଇଥାଏ। ଭାରତର ଜନସଂଖ୍ୟା 1901 ମସିହାରେ ମାତ୍ର 23.84 କୋଟି ଥିଲାବେଳେ 2011 ମସିହାରେ ଜନଗଣନା ଅନୁସାରେ 121.01 କୋଟି ରହିଥିଲା। ଅର୍ଥାତ୍ 1901ରୁ 2011 110 ବର୍ଷ ପ୍ରାୟ। ଏହି 110 ବର୍ଷ ଭିତରେ, ତେଣୁ ବିଗତ 100 ବର୍ଷ ମଧ୍ୟରେ ଜନସଂଖ୍ୟା ପ୍ରାୟ 5 ଗୁଣ ବୃଦ୍ଧି ପାଇଛି। ଏହାର ଜନସଂଖ୍ୟାର ଅଭିବୃଦ୍ଧି କେତେ ହେଇଛି? 5 ଗୁଣ। 1901ରେ ଯେତିକି ଥିଲା, ଶତାବ୍ଦୀର ଆରମ୍ଭରେ ଯେତିକି ଜନସଂଖ୍ୟା ଥିଲା, 2011 ମସିହା ବେଳକୁ ତାହା 5 ଗୁଣ ହୋଇଯାଇଥିଲା। 2001 ମସିହାରେ ଜନସଂଖ୍ୟା 102.87 କୋଟି ଥିଲାବେଳେ 2011 ମସିହାରେ ବାର୍ଷିକ ଅଭିବୃଦ୍ଧି ହାର 10.76% ଥିଲା। 2001 ଏବଂ 2011 ଏଇ 10 ବର୍ଷ ମଧ୍ୟରେ ପିଲେ ଅନୁଭବ କର, ତା ଜନସଂଖ୍ୟାର ଅଭିବୃଦ୍ଧି ହାର 10.76 ହୋଇଛି। ଅର୍ଥାତ୍ 2001 ତୁଳନାରେ 2011 ମସିହାରେ ଅଧିକ 18.15 କୋଟି ଜନସଂଖ୍ୟା ଯୋଗ ହୋଇଛି। 2000 ଯେତିକି ଥିଲା 102.87 କୋଟି, ତାହାରେ ମିଶ୍ରଣ ହୋଇଯାଇଛି କେତେ? 18.15 କୋଟି, 18 କୋଟି 15 ଲକ୍ଷ। ଏହି ହାରରେ ଜନସଂଖ୍ୟାର ଅଭିବୃଦ୍ଧି ଘଟିଲେ 2045 ମସିହା ସୁଦ୍ଧା ଭାରତ ପୃଥିବୀର ସର୍ବବୃହତ୍ ଜନବହୁଳ ରାଷ୍ଟ୍ର ହେବାର ସମ୍ଭାବନା ଦେଖାଗଲାଣି। ଏବେ ଚୀନ ଯେଉଁ ସର୍ବବୃହତ୍ ଜନବହୁଳ ରାଷ୍ଟ୍ର ପୃଥିବୀରେ ଅଛି, ଅଭିବୃଦ୍ଧି ହାର ଯଦି ଏଇଭଳି ଚାଲେ ତେବେ 2045 ମସିହା ସୁଦ୍ଧା ଭାରତ ପୃଥିବୀର ସର୍ବବୃହତ୍ ଜନବହୁଳ ରାଷ୍ଟ୍ର ହେଇଯିବ। ପିଲେ, ଭାରତର ଜନସଂଖ୍ୟାର ଏକ କମ୍ପାରେଟିଭ୍ ଷ୍ଟଡି ଦିଆଯାଇଛି। ଲକ୍ଷ୍ୟ କର, ଶତାବ୍ଦୀର ଆରମ୍ଭରେ ଯେଉଁ ଜନଗଣନା ହୋଇଥିଲା 1901 ମସିହାରେ ଭାରତର ଜନସଂଖ୍ୟା ଥିଲା 23.84 କୋଟି, ଅର୍ଥାତ୍ 23 କୋଟି 84 ଲକ୍ଷ। 1911 ମସିହାରେ ଯେଉଁ ଜନଗଣନା ହେଲା, ତା 25 କୋଟି 21 ଲକ୍ଷ, ଅର୍ଥାତ୍ ବାର୍ଷିକ ଜନସଂଖ୍ୟା ବଢ଼ିଛି କେତେ? 1 କୋଟି 37 ଲକ୍ଷ। ବୃଦ୍ଧି ହାର ହେଇଛି 0.06 କୋଟି, 0.06। ତାପରେ ଦେଖ, 1921 ମସିହାର ଜନଗଣନାରେ ଜନସଂଖ୍ୟାର ଆକାର 25.13 କୋଟି, ଅର୍ଥାତ୍ 25 କୋଟି 13 ଲକ୍ଷ ହେଇଯାଇଛି। ଭାରତର ଜନଗଣନାର ଇତିହାସରେ ଥରେ ମାତ୍ର ଜନଗଣନା କରାଯାଇଥିଲା 1921 ମସିହାରେ। ତାହା ନେଗେଟିଭଲି ଅଭିବୃଦ୍ଧି ହାର ଦେଖାଯାଇଛି, କାରଣ ସେ ସମୟରେ ଯେଉଁ ମହାମାରୀ ଦେଖାଯାଇଥିଲା, ସେ ମହାମାରୀରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଫଳରେ ଜନସଂଖ୍ୟା ନ ବଢ଼ି ସେହି ସମୟରେ ଜନସଂଖ୍ୟାର ଆକାର କମିଯାଇଛି। ଆମର ନେଗେଟିଭ୍ ଅଭିବୃଦ୍ଧି ହାର ହେଇଛି -0.03। ଏହା ଥିଲା ଭାରତର ସ୍ୱାଧୀନତାର ପୂର୍ବ 1921 ମସିହା। 1921 ମସିହା ପରେ ତୁମକୁ ପିଲେ ଦିଆଯାଇଛି 1951 ମସିହାର ଜନଗଣନା। 1951 ମସିହାର ଜନଗଣନାରେ ଭାରତରେ ଜନସଂଖ୍ୟା ହେଲା 36.11 କୋଟି, ଅର୍ଥାତ୍ 36 କୋଟି 11 ଲକ୍ଷ। ସେତେବେଳେ ଥିଲା ଅଭିବୃଦ୍ଧି ହାର 1.25। ଏହା ହେଲା ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ଜନଗଣନା, 1951 ମସିହା। ତାପରେ ପିଲେ, ତୁମକୁ ଗୋଟେ ଷ୍ଟଡି ଦିଆଯାଇଛି 1991 ମସିହା। 1991 ମସିହାରେ ଜନସଂଖ୍ୟା 84 କୋଟି 64 ଲକ୍ଷ। ପିଲେ, ଲକ୍ଷ୍ୟ କର, 1951 ମସିହା ଏବଂ 1991 ମସିହା, 40 ବର୍ଷ, 40 ବର୍ଷ ମଧ୍ୟରେ ଜନସଂଖ୍ୟାର ଆକାର କେତେ ବଢ଼ିଯାଇଛି। ଥିଲା 36 କୋଟି, ପିଲେ ଦେଖ, 36 କୋଟି 11 ଲକ୍ଷ, ବଢ଼ିକିରି ଅଛି 84 କୋଟି 64 ଲକ୍ଷ। ଏବଂ ତାହା କୋଟିରେ ଯେଉଁ ବର୍ଦ୍ଧିତ ଜନସଂଖ୍ୟା ହେଲା କେତେ? ପିଲେ ଦେଖ, ବର୍ଦ୍ଧିତ ଜନସଂଖ୍ୟା ତୁମକୁ ଦିଆଯାଇଛି ଏଠି, ତାର ଅଭିବୃଦ୍ଧି ହାର ଦିଆଯାଇଛି 2.14। ଏଇ ଜାଗାରେ ହିଁ ଆମର ଅଭିବୃଦ୍ଧି ହାର, ଜନସଂଖ୍ୟାର ଅଭିବୃଦ୍ଧି ହାର ସବୁ ସର୍ବୋଚ୍ଚ ଅଟେ, 2.14। ତାପରେ 1991 ମସିହା ପରେ 2001 ମସିହା। 2001 ମସିହାରେ ଜନସଂଖ୍ୟାର ଆକାର ଥିଲା 102 କୋଟି 87 ଲକ୍ଷ ଏବଂ ବର୍ଦ୍ଧିତ ଜନସଂଖ୍ୟା ହେଲେ 18 କୋଟି 23 ଲକ୍ଷ। ଏହାର ଅଭିବୃଦ୍ଧି ହାର ହେଲା 1.93। 2011 ମସିହାରେ 121 କୋଟି 1 ଲକ୍ଷ ଏବଂ ବର୍ଦ୍ଧିତ ଜନସଂଖ୍ୟା ହେଲା 18 କୋଟି 15 ଲକ୍ଷ। ଏହାର ଅଭିବୃଦ୍ଧି ହାର 1.76। ଆମେ ଦେଖିବା, ଅଭିବୃଦ୍ଧି ହାର ସବୁଠୁ ଅଧିକ ହେଲା 2.14 ଯେଉଁଠି ଦେଖିଲ, 1991 ମସିହା। ଜନ୍ମହାର ଆମେ କାହାକୁ କହିବା? ଏଇ ଯେଉଁ ପିଲେ ଜନ୍ମହାର, ମୃତ୍ୟୁହାର ଏବଂ ସ୍ଥାନାନ୍ତରଣ ତିନୋଟି କଥା କୁହାଯାଇଥିଲା। ଜନ୍ମହାର ଆମେ କାହାକୁ କହିବା? ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ଜନ୍ମଲାଭ କରୁଥିବା ଜୀବନ୍ତ ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ। ଏଇଠି ପିଲେ ମନେ ରଖିବ, ଯେତେବେଳେ ଜନ୍ମଲାଭ କରୁଥିବା ଜୀବନ୍ତ ଶିଶୁ ସଂଖ୍ୟାକୁ ଆମେ ନେଇଥାଉ, ଆଉ ମୃତ ଶିଶୁଙ୍କୁ ଆମେ ଜନ୍ମହାରରେ ମିଶାଇ ନଥାଉ। ତାପରେ ମୃତ୍ୟୁହାର, ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ ମୃତ୍ୟୁହାର କୁହାଯାଏ। ଜନ୍ମହାରରେ ଆମେ ଯେତେବେଳେ ଶିଶୁ ଯେଉଁ ଜନ୍ମ ହେଉଥିବା ଶିଶୁ ସଂଖ୍ୟାକୁ ନେଇଥାଉ, ମୃତ୍ୟୁହାର କହିଲା ବେଳେ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ ନେଇଥାଉ। 1980 ମସିହା ପର୍ଯ୍ୟନ୍ତ ଜନ୍ମହାର ଏବଂ ମୃତ୍ୟୁହାରରେ ଅଧିକ ପାର୍ଥକ୍ୟ ହେତୁ ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ହୋଇଥିବା ବେଳେ 1981 ମସିହା ପରଠାରୁ ଜନ୍ମହାର ହ୍ରାସ ପାଇଛି। ତେଣୁ ଜନସଂଖ୍ୟାର ବୃଦ୍ଧି ହାର କମିଯାଇଛି। ତେଣୁ ଅଭିବୃଦ୍ଧି ହାର ସେତିକି ବେଳେ ବଢ଼ିଯାଏ ଯେତେବେଳେ ଜନ୍ମହାର ଏବଂ ମୃତ୍ୟୁହାର ମଧ୍ୟରେ ପାର୍ଥକ୍ୟ ଅଧିକ ହେଇଯାଏ। ଏଠି ବି ତୁମକୁ ଗୋଟେ ଦିଆଯାଇଛି, ଗ୍ରାଫ ଆକାରରେ ଦେଖେଇ ଦିଆଯାଇଛି। ଏଇ ଜନଗଣନା କେତେବେଳେ ଜନ୍ମହାର ଏବଂ ମୃତ୍ୟୁହାର କେଉଁଠି ଅଧିକା ହେଇଛି, ଅଭିବୃଦ୍ଧି ହାର କେତେ ଅଛି। ଜନସଂଖ୍ୟାର ବୃଦ୍ଧି ହାର ଯଦି ଆମେ ଲକ୍ଷ୍ୟ କରିବା ପିଲେ, ଲକ୍ଷ୍ୟ କର, ଏହା ମଧ୍ୟ ଗୋଟେ ଗ୍ରାଫ ଦିଆଯାଇଛି। 1951 ମସିହା ଠାରୁ 1951, 61, 71, 81, 91, 2001 ଏବଂ 2011 କିଭଳି ଭାବରେ ଜନସଂଖ୍ୟା ବୃଦ୍ଧି ଘଟିଛି, ଏ ବୃଦ୍ଧିର ହାର କିଭଳି ବଢ଼ି ବଢ଼ି ଚାଲିଛି। ତାପରେ ପିଲେ, ସ୍ଥାନାନ୍ତରଣ। ସ୍ଥାନାନ୍ତରଣ କାହାକୁ କୁହାଯାଏ? କୌଣସି ଦେଶ ବା ଅଞ୍ଚଳ ଭିତରେ ବା ଦେଶର ସୀମା ବାହାରକୁ ଲୋକଙ୍କ ଯିବା ଆସିବାକୁ ସ୍ଥାନାନ୍ତରଣ କୁହାଯାଏ। ଭାରତରେ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସ୍ଥାନାନ୍ତରଣ ହେବା ଦ୍ୱାରା ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଜନସଂଖ୍ୟା ଆକାର ଓ ଜନସଂଖ୍ୟାର ଗଠନ ପ୍ରଭାବିତ ହୋଇଛି। 1951 ମସିହାରେ ସହରାଞ୍ଚଳର ଲୋକ ସଂଖ୍ୟା ଶତକଡ଼ା ମାତ୍ର 17.29 ଥିଲାବେଳେ 2011 ମସିହା ବେଳକୁ ଶତକଡ଼ା 27.78 ଭାଗ ରହିଲେଣି। ଅର୍ଥାତ୍ ସହରାଞ୍ଚଳର ଲୋକ ସଂଖ୍ୟା ବଢ଼ି ଚାଲିଛି, ଗ୍ରାମାଞ୍ଚଳର ଲୋକ ସଂଖ୍ୟା କମି କମି ଯାଇଛି। ଏହା କେବଳ ସ୍ଥାନାନ୍ତରଣ ଯୋଗୁଁ ସମ୍ଭବ ହେଇଛି। ଦେଶର ବଡ଼ ବଡ଼ ନଗରମାନଙ୍କୁ କେନ୍ଦ୍ର କରି ଛୋଟ ଛୋଟ ସହର ମଧ୍ୟ ଗଢ଼ି ଉଠିଥାଏ। ବଡ଼ ବଡ଼ ସହରର ଚାରିପାଖରେ ଯେଉଁ ଛୋଟ ଛୋଟ ସହର ଗଢ଼ି ଉଠେ, ତାକୁ ଆମେ ସହର ଗୋଷ୍ଠୀ ବୋଲି କହୁ। ତାପରେ ପିଲେ, ଆୟୁ ଗଠନ କ'ଣ ତୁମେ ଜାଣିବା ଦରକାର। ସାମାଜିକ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରତର ଜନସଂଖ୍ୟାକୁ ବାଳଗୋଷ୍ଠୀ, ଯୁବଗୋଷ୍ଠୀ ଓ ବୃଦ୍ଧ ଗୋଷ୍ଠୀ ଏହିପରି ତିନି ଭାଗରେ ବିଭକ୍ତ କରାଯାଇଛି। ଏହାକୁ ଆମେ ଆୟୁ ଗଠନ ବୋଲି କହୁ। ବୟସ ଭେଦରେ ଯେଉଁ ଆମେ ଜନସଂଖ୍ୟାକୁ ଭାଗ ଭାଗ କରିଥାଉ, ତାକୁ ଆୟୁ ଗଠନ କୁହାଯାଏ। ବାଲଗୋଷ୍ଠୀ ହେଲା 0ରୁ 15 ପର୍ଯ୍ୟନ୍ତ, ଯୁବଗୋଷ୍ଠୀ ହେଲା 15ରୁ 59, ବୃଦ୍ଧ ଗୋଷ୍ଠୀ ହେଲା 59 ବର୍ଷରୁ ଅଧିକ। ବାଳଗୋଷ୍ଠୀ କ'ଣ? ବାଳଗୋଷ୍ଠୀ ସମୟ 1ରୁ 14 ବର୍ଷ ପର୍ଯ୍ୟନ୍ତ। ଏଥିପାଇଁ ଖାଦ୍ୟ, ବସ୍ତ୍ର, ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ଉପଲବ୍ଧ ସମ୍ବଳର ବୃହତ ଭାଗ ଖର୍ଚ୍ଚ ହୋଇଥାଏ। ଅର୍ଥନୈତିକ ଦୃଷ୍ଟିକୋଣରୁ ଅଣ ଉତ୍ପାଦନକ୍ଷମ, ଏମାନେ କୌଣସି ଉତ୍ପାଦନ କରନ୍ତି ନାହିଁ, ନିର୍ଭରଶୀଳ ଗୋଷ୍ଠୀ। ଯୁବଗୋଷ୍ଠୀ ହେଲା 15 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ, ଏମାନେ ଉପାର୍ଜନକ୍ଷମ ଅଟନ୍ତି। ବୃଦ୍ଧ ଗୋଷ୍ଠୀ ହେଲା କେତେକ ଉପାର୍ଜନକ୍ଷମ ଅଛନ୍ତି, ଏମାନଙ୍କ ମଧ୍ୟରୁ ଅନେକ ନିର୍ଭରଶୀଳ ହୋଇଥାନ୍ତି, ଜନସଂଖ୍ୟା ଭାବେ ବିବେଚିତ ହୋଇଥାନ୍ତି ନିର୍ଭରଶୀଳ ଜନସଂଖ୍ୟା ଭାବରେ। ପିଲେ, ଏଥର ଆମେ ଯାହା ଆଲୋଚନା କଲେ ସେ ସମ୍ବନ୍ଧରେ କିଛି ପ୍ରଶ୍ନ ଦେବା। କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକ, ତାଙ୍କୁ ଆମେ କ'ଣ କହିବା? କୌଣସି ଏକ ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ଲୋକଙ୍କୁ ଏହି ସମୟର ଜନସଂଖ୍ୟା ବୋଲି ଆମେ କହିବା। ଏକ ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଥିବା ଜନସଂଖ୍ୟା, ତାକୁ ଆମେ କ'ଣ କହୁ? ତାକୁ ଜନସଂଖ୍ୟାର ଘନତ୍ୱ ବୋଲି କହୁ। ପ୍ରତି 100 ଜନସଂଖ୍ୟାରେ ଅଭିବୃଦ୍ଧି ଯେଉଁ ଘଟେ, ଯେତିକି ଜନସଂଖ୍ୟା ବଢ଼େ, ତାକୁ ଆମେ କ'ଣ କହିବା? ତାକୁ ଆମେ ବାର୍ଷିକ ଅଭିବୃଦ୍ଧି ହାର ବୋଲି କହୁ। 15 ବର୍ଷ ବୟସରୁ କମ୍ ବୟସର ପିଲା ସମୂହ, 15 ବର୍ଷରୁ କମ୍ ଆମେ ଜନସଂଖ୍ୟାକୁ ଯେଉଁ ତିନି ଭାଗରେ ବିଭକ୍ତ କରୁ, ଗୋଟେ ହେଲା ବାଳଗୋଷ୍ଠୀ, ଆଉ ଗୋଟେ ଯୁବଗୋଷ୍ଠୀ, ଆଉ ଗୋଟେ ବୟସ୍କ, ଏ ତିନି ଭାଗରେ ବିଭକ୍ତ କରିବା। ଯେ 15 ବର୍ଷର ବୟସରୁ କମ୍ ଯେଉଁମାନେ, ସେମାନେ ବାଲଗୋଷ୍ଠୀ, ତାକୁ ଆମେ କହିବା ବାଳଗୋଷ୍ଠୀ। ପଞ୍ଚମ ପ୍ରଶ୍ନ, ପ୍ରତି 1000 ଜନସଂଖ୍ୟାରେ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟା। ଏବେ ଆମେ ଆଲୋଚନା କରିଥିଲେ, ପ୍ରତି 1000 ଜନସଂଖ୍ୟାରେ ଜନ୍ମଗ୍ରହଣ କରୁଥିବା ଶିଶୁମାନଙ୍କୁ ଆମେ କ'ଣ କହୁ, ସେ କଥା ଆମେ ଆଲୋଚନା କରିଥିଲେ, ଜନ୍ମହାର ବୋଲି କହୁଥାଉ। କିନ୍ତୁ ପ୍ରତି 1000 ଜନସଂଖ୍ୟାରେ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ ଆମେ ମୃତ୍ୟୁହାର ବୋଲି କହିଥାଉ।
ପିଲାମାନେ, ଆଜି ଆମେ ଜନସଂଖ୍ୟା ଅଧ୍ୟୟନ ସମ୍ପର୍କରେ ଅନେକ କଥା ଆଲୋଚନା କଲେ। ଯାହା ଯାହା ଜାଣିଲେ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋକପାତ କଲେ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ କଲେ। ଆସନ୍ତା ଆଲୋଚନାରେ ଅନ୍ୟ ସବୁ ଆମେ ଆଲୋଚନା କରିବା। ଆଜି ପାଇଁ ସମସ୍ତଙ୍କୁ ଧନ୍ୟବାଦ।